କାହିଁକି ବାଦ ପଡ଼ିଲେ ଗିଲ୍? ଆଇସିସି ଟି20 ୱାର୍ଲଡ କପ୍ 2026 ପାଇଁ କାହିଁକି ଟିମ୍ ଇଣ୍ଡିଆରୁ ବାଦ ପଡ଼ିଲେ ଶୁଭମାନ ଗିଲ୍? ଭାରତର ପ୍ରିନ୍ସ କୁହାଯାଉଥିବା ଶୁଭମାନ ଗିଲ୍ ବାଦ, ତାଙ୍କ ଲିଷ୍ଟରେ ନାମ ହିଁ ନାହିଁ। ତାଙ୍କୁ ପୁରାପୁରି ବାଦ କରିଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ଦଳରେ ରଖିଛନ୍ତି ରିଙ୍କୁ ସିଂ ଏବଂ ଇଶାନ କିଶାନ। ଶୁଭମାନ ଗିଲ୍ର ଫର୍ମ ଖରାପକୁ ନେଇ ବିସିସିଆଇ ଏମିତି ଚିନ୍ତା କଲା ନା କ'ଣ ପାଇଁ ଏମିତି ଚିନ୍ତା କଲା? ଦେଖିବାକୁ ଗଲେ 21ଟି ଟି20ରୁ ଦୁଇଟି ମାତ୍ର, ସରି, ଶତକ ନୁହେଁ, ଅର୍ଦ୍ଧଶତକ କରିଥିଲେ ଶୁଭମାନ ଗିଲ୍। ଏବଂ ଦେଖିବାକୁ ଗଲେ ଆଉ ଅନ୍ୟ ଘରେ 30ରୁ ଅଧିକ ରନ୍ କରିପାରିନଥିଲେ। 30 ତ ବହୁତ ବଡ଼ କଥା, 20 ରନ୍ରୁ କମ୍ କରିଥିଲେ ଏବଂ 30ରୁ ଅଧିକ କମ୍ରେ ଦୁଇରୁ ତିନୋଟି ଅଧିକା ରନ୍ କରିଥିଲେ। 40ରୁ ତଳେ ସବୁ, 40 ତଳେ, 40 ଉପରେ ଗୋଟିଏ ବି ନାହିଁ ଦେଖିବାକୁ ଗଲେ। ଏବଂ ସେଥିମଧ୍ୟରୁ ମୋତେ ତ ଲାଗୁଛି ସେଇଥିପାଇଁ ଗିଲ୍କୁ ବାଦ ଦିଆଯାଇଛି ନା, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟେଷ୍ଟ ସିରିଜ୍ ସରିବା ପରେ ଗତକାଲି ଦିନ ଭାରତର ଆଇସିସି ତଥା ଅଜିତ ଆଗରକରଙ୍କ ଦ୍ୱାରା ଏବଂ ତାଙ୍କ ସାଥିରେ ଥିଲେ ପ୍ରଜ୍ଞାନ ଓଝା ଏବଂ ଆର୍ ପି ସିଂଙ୍କ ନେଇ ଗଠିତ ହୋଇଥିବା ବିସିସିଆଇ ଗତକାଲି 15 ଜଣିଆ ଦଳ ଘୋଷଣା କରିଛନ୍ତି। ଆଗାମୀ 2026ରେ ଭାରତରେ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଯାଉଥିବା ଟି20 ବିଶ୍ୱକପ୍ ଭାରତୀୟ ଦଳ ଦେଖିବାକୁ ଗଲେ ଗିଲ୍ର ସ୍ଥାନ ନାହିଁ, ତାଙ୍କୁ ବାଦ ଦିଆଯାଇଛି ଏବଂ ତାଙ୍କୁ ସ୍ଥାନରେ ଦେଖିବାକୁ ଗଲେ ଇଶାନ କିଶାନ ଏବଂ ରିଙ୍କୁ ସିଂଙ୍କୁ ସ୍ଥାନ ଦିଆଯାଇଛି। ମୋତେ ତ ଲାଗୁଛି ସେଇ ଖରାପ ଫର୍ମ ଯୋଗୁଁ, କାହିଁକିନା ଶୁଭମାନ ଗିଲ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20ରେ ଗୋଟିଏ ବି ଅର୍ଦ୍ଧଶତକ ପୂରଣ କରିବା ଦୂରର କଥା, 30 ରନ୍ରୁ ଅଧିକ ରନ୍ କରିପାରିନଥିଲେ। ତେଣୁ ଏହି ଦୃଷ୍ଟିରେ ରଖି ବିସିସିଆଇ ଏମିତି ପଦକ୍ଷେପ ନେଇଛନ୍ତି। ତ ଫ୍ରେଣ୍ଡ, ଗିଲ୍କୁ ବାଦ ଦେଇ କେତେ ଭଲ କରିଛନ୍ତି ବିସିସିଆଇ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।